41 ବର୍ଷ ବୟସରେ ମୁମ୍ବାଇର ମଇଦାନରୁ ଆଇପିଏଲ୍ର ବଡ଼ ମଞ୍ଚରେ ପଦାର୍ପଣ କରିଥିଲେ ପ୍ରବୀଣ ତାମ୍ବେ। ଯେଉଁ ବୟସରେ କ୍ରୀଡ଼ାବିତ୍ମାନେ ଅବସର ଗ୍ରହଣ କରନ୍ତି, ସେହି ବୟସରେ ପାଦ ଥାପିଥିଲେ ତାମ୍ବେ। ତାମ୍ବେଙ୍କ ଜୀବନ କୌଣସି ସିନେମା ଠାରୁ ବି କମ୍ ନୁହେଁ। ତାମ୍ବେଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ କୌନ ପ୍ରବୀଣ ତାମ୍ବେର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରଟି ଅତ୍ୟନ୍ତ ରୋମାଞ୍ଚକର ରହିଥିବା ବେଳେ କିଛି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଲୋମ ଟାଙ୍କୁରେଇ ଦେବ। ଶ୍ରୟସ ତଲପଡେ ଏହି ଫିଲ୍ମରେ ତାମ୍ବେଙ୍କ ଚରିତ୍ରରେ ନଜର ଆସିଛନ୍ତି। କ୍ରିକେଟକୁ ନିଜ କ୍ୟାରିୟର କରିବାର ସ୍ୱପ୍ନ ଦେଖୁଥିବା ଜଣେ ଯୁବକର ସମସ୍ତ ଆଶା ଆଶାରେ ରହିଯାଉଥିବା ବେଳେ ସେ ନିଜ ପ୍ରୟାସରୁ କେବେ ବି ବିରତ ହେଉନାହିଁ। ଏଭଳି ଏକ ବାସ୍ତବ କାହାଣୀକୁ ଟ୍ରେଲରରେ ଦେଖିବାକୁ ମିଳିଛି। ମୂଳରୁ ରଣଜୀ ଟ୍ରଫି ଖେଳିନଥିବା ଜଣେ କ୍ରିକେଟର ଉପରେ ରାହୁଲ ଦ୍ରାବିଡ଼ଙ୍କ ନଜର ପଡ଼ିବା ପରେ କିଭଳି ତାଙ୍କ କ୍ୟାରିୟର ପରିବର୍ତ୍ତନ ହୋଇଛି, ତାହା ମଧ୍ୟ ଦେଖିବାକୁ ମିଳିଛି। ଦ୍ରାବିଡ଼ ଏକ ଭାଷଣରେ ତେନ୍ଦୁଲକରଙ୍କ ବିଷୟରେ ନୁହେଁ, ବରଂ ତାମ୍ବେଙ୍କ ବିଷୟରେ କହୁଥିବାର ଦୃଶ୍ୟରୁ ହିଁ ଟ୍ରେଲର ଆରମ୍ଭ ହୋଇଛି। ଆଶିଷ ବିଦ୍ୟାର୍ଥୀ ପ୍ରବୀଣଙ୍କ କୋଚ୍ ଭୂମିକାରେ ନଜର ଆସିଥିବା ବେଳେ ଅଞ୍ଜଳି ପାଟିଲ ତାମ୍ବେଙ୍କ ସ୍ତ୍ରୀ ଭୂମିକାରେ ନଜର ଆସିଛନ୍ତି। ପରମବ୍ରତ ଚାଟାର୍ଜୀ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। ଜୟପ୍ରଦ ଦେଶାଇଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଓଟିଟି ପ୍ଲାଟଫର୍ମ ହଟଷ୍ଟାରରେ ଏପ୍ରିଲ 1ରେ ରିଲିଜ୍ ହେବାକୁ ଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।